ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଆଉ ଗୋଟିଏ ନୂଆ ଭିଡ଼ିଓ ସହ। ତ ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ କିଛି ନାହିଁ, ଏବେ ମୋର ରୋଷେଇ ବି ପ୍ରାୟ ସରି ଆସିଲାଣି। କ'ଣ ପାଇଁ ନା ମୁଁ ଆଜି ମେଡ଼ିକାଲ ଯିବି। ଆଉ ବିସ୍କୁଟ କ'ଣ ନେଉଛ ଯେ? ତ ଦେଖନ୍ତୁ ସାର୍ କେମିତି ବିସ୍କୁଟ ନେଇକିନା କାହାକୁ ଦଉଛନ୍ତି। ତ ଚାଲନ୍ତୁ ଦେଖିବା ସେ କାହାକୁ ଦଉଛନ୍ତି ବିସ୍କୁଟ। ତ ଚାଲନ୍ତୁ। ତମେ ତ ସେ ଛୋଟ ଛୁଆ ନା, ତାକୁ କେମିତି ଫିଙ୍ଗୁଛନ୍ତି?
ଏ ବି ଖାଇଛି ସକାଳେ।
ହଁ କି ଖାଇଛି କି? ଆଉ ତାହେଲେ ତାକୁ ଦିଆ ନାହିଁ। ଆଉ କଣ? ହ୍ୟାଲୋ, ଆଚ୍ଛା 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 ଆଚ୍ଛା, ଆଉଛି ହରି।
ହେଲା।
ବାଟ ଦେଇଦିଅ, ବାଟ ଦେଇଦିଅ। ଆଇବ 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 ଆଇବ। ତ ସାଙ୍ଗମାନେ, ମୋର ବି ରୋଷେଇ ପ୍ରାୟ ସରି ଆସିଲାଣି, କାରଣ ମୁଁ ଆଜି ଟିକେ ମେଡ଼ିକାଲ ଯିବି, 9ଟା ବେଳକୁ ଯିବି। ତ ସେଥିପାଇଁ ମୋର କାମ କୁମି ଟିକେ ସରିଗଲାଣି, ଖାଲି ଖାଇକି ଆମେ ଯିବୁ ବୋଲି ବାହାରିଛୁ। ସେଥିପାଇଁ ଶୀଘ୍ର ମୁଁ ରୋଷେଇ ରୁଷା କରିଦେଉଛି। ଆଜି କରିଛି ଧୁଡ଼ୁଙ୍ଗ ଭଜା, ଖୁମ୍ବାଳୁ ଭଜା, ଡାଲି, ଭାତ। ଆଉ ଯଦି ମାର୍କେଟରୁ ଆସିଲା ବେଳକୁ ଆଣିପାର ପନିର ଟିକେ ଆଣି ଚିଲି କରିବା ପାଇଁ। ଆଉ ବସେଇଛି। ଆଉ ମିଟୁ ରୁମରେ ଅଛି ଆଜି ଆମର। ଚାଲନ୍ତୁ ଦେଖିବା ତାକୁ ଟିକେ। କୁଆଡ଼େ ଗଲା ଗୋ? ଇ ନା, ହେ ଲୁଗା କବୋର୍ଡ ଭିତରେ ପୁଣି ଆଣ ତାକୁ। ପଳେଇ ସାରିଲାଣି ପୁରା ହେ ମୁଣ୍ଡ ଆଡେ, ଦେଖାଯାଉନି। କୋଉ ଉପରକୁ ଚଢି ଯେତି, ଉପରକୁ ଚଢିକିନା ସେ କୋଉ ଭିତରେ ଅଛି, ମୋ ଲୁଗା କବୋର୍ଡ ଭିତରେ ଅଛି। ହେଇଛି, ବାହାରିଲା ରେ ପୁଅ। I ମିଟୁ, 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 ମିଟୁ। ହଁ, ଚାଲିଲା କନ୍ଦ ଉପରେ। ଆଉ କେତେ ଭୁବଉଛି ଆଇ ସକାଳୁ ସକାଳୁ ଆମ ରୁମରେ ଆଇକିନା ଖେଳୁଛି ସେ। ଚାବି ଦେ, ଚାବି ଦେ, ଚାବି ଦେ, ଗେଲ କରିଦେ। ପୁଣି ହେଇ କବଡ ଭିତରକୁ ପଳେଇଗଲା। ମୋ ଲୁଗାରେ ଥିଲା, ଏଖୁଣି ତାଙ୍କ ଡ୍ରେସ ପ୍ୟାଣ୍ଟକୁ ଆଇଛି। ଆଉ ଏ ମିଟୁ ନା କିଛି ଆଉନି। ଆଣ ହାରି, ଆଣ ହାରି। ତ ଫାଇନାଲି ଆମେ ମେଡିକାଲ ବାହାରିଲୁ। ସାର୍ ଆସୁଛନ୍ତି ପଛରେ, ମୁଇଁ ଚାଲୁଛି ଆଗରେ। ମୋ ଦେହ ଖରାପ ନା, ସେଇଥିପାଇଁ ମୁଇଁ ଆଗରେ ଯାଉଛି ହାରି। ଆଶା ଶୀଘ୍ର ବାହାର କହୁନ। ସେତେବେଳଠୁ ମୁଇଁ ରେଡି ହେଇକି ନା ଆଉ ନେଇଛି ତମକି, ତମେ ଖାଲି ସାର୍ଟ, ତମେ ରେଡି ହଉଛ। ଆମର ଉଡାଜାହାଜ ଏଇଟା ଆଉ କଣ ଉଡାଜାହାଜ ଆମର ଫଟାଫଟି ଉଡାଜାହାଜ।
ଫଟୋ କରିବି।
ସାର୍ ହେଡେ ଫଳ କିଣୁଛନ୍ତି। ମନ୍ଦିର, ମଙ୍ଗଳା ମନ୍ଦିର। ସାର୍ ହେଡେ ଦୀପ କିଣୁଛନ୍ତି। ଖାଲି ଲିଚୁ ଲାଇଟ୍ ଆଉ ସବୁ ଝାଡୁ। ଆଜି ଆମେ ମାର୍କେଟରୁ କଦଳୀ, ସେଉ ଫଳ, ଡାଳିମ୍ବ, ଦୀପ ଆଣିଛୁ, ଡିଜାଇନ ଦୀପଟା ଆଣିଛୁ, ଆଉ ସଳିତା ଆଉ ଦୀପ, ଆଉ ଏଠି ସବୁ ଫଳ ଆଣିଛୁ ଭାରି। ସାଇଜ ସଜେଇକି ଆମେ ବି ରଖିଦେଇଛୁ, ଛୁରୀ ବି ରଖିଦେଇଛୁ ସବୁ। ତ ଆଜି ମାର୍କେଟ ଯାଏ, ଏ ଯୋଉ ସରି, ମେଡିକାଲ ଯାଇଥିଲୁ, ହେଲେ ଭାଗ୍ୟ ଭଲ ଟିକେ ଡକ୍ଟର ନଥିଲା।
ମତେ ବହୁତ ଖୁସି ଲାଗୁଛି। ମାନେ କ'ଣ ଖୁସି ଲାଗୁଛି, ମାନେ କ'ଣ, ମତେ ଡକ୍ଟର ପାଖକୁ ଗଲେ ମତେ ଡର ଲାଗେ, କାଳେ ଇଞ୍ଜେକ୍ସନ ମାରିଦେବେ। ମତେ ଇଞ୍ଜେକ୍ସନ ବହୁତ ଡର ଲାଗେ, ମାନେ ଡର ଲାଗେ, ମାରେ ହେଲେ କିନ୍ତୁ ଡରି ଡରି ମାରିଦିଏ। ଆଉ ମତେ ଡର ଲାଗେ। ଆଉ ମେଡିକାଲ ଗଲେ ତ ମୁଁ ଆଉ ମତେ ଖାଲି ଡର ଲାଗେ, କହିଥିଲେ ବି ମତେ ଡର ଲାଗୁଛି। ତ ଡକ୍ଟର ନଥିଲା, କାଲି ବୋଧେ ଆସିବ, ତ କାଲି ଯିବୁ। ଆଉ ଏଠି ମୁଁ ପନିର ବସେଇଛି, ପନିର ଟିକେ ଆଣିଲି କରିବା ପାଇଁ, ତ ପନିର ଏଠି ବସେଇ ଦେଇଛି। ସବୁ ରୋଷେଇ ସରିଲାଣି, ଆଉ ଖାଲି ପନିର ବାକି ଅଛି। ବାସ୍ ଖାଲି ପନିର କରିଦେଲେ ସବୁ ସରିଯିବ। ଟିକେ ପନିରକୁ ଟିକେ ଭାଜି ଦଉଛି। ଆଉ ଗୋଟେ ପିଆଜ କ୍ୟାପ୍ସିକମ୍ ନେଇଯାଇଛି, ଏ ମଟର ଛୁଇଁ ପକେଇକିନା ଚିଲି କରିଦେବା, ଚିଲି ପନିର ଟିକେ କରିଦେବା। ମାଲୁ ମୋ ପନିର ପୁରା କମ୍ପ୍ଲିଟ୍, ବହୁତ ସୁନ୍ଦର ଦେଖାଯାଉଛି ବାକି। ଆଉ ତ ସାଙ୍ଗମାନେ, ଆମର ଖିଆ ପିଆ ସବୁ ବି ସରିସାରିଲାଣି। ଆଉ ତାପରେ ମୁଁ ବସିଛି, ସମସ୍ତେ ବାହାରକୁ ଗଲେଣି, ସେ ଫିଲ୍ମ ଦେଖିବାକୁ ଯାଇଛନ୍ତି ନାଲକୋ। ଆଉ ତାପରେ ମା ବାପା ସେ ନୂଆ ଘରକୁ ଯାଇଛନ୍ତି। ଆଉ ମୁଁ ବସିକି କାଲି ଦେୱାଲି ଯେହେତୁ ସେଥିପାଇଁ ମୁଁ ମେହେନ୍ଦି ଲଗାଉଛି, ସିମ୍ପଲ ସିମ୍ପଲ ମେହେନ୍ଦି ଲଗାଉଛି, ବେଶୀ ବି ମୁଡ୍ କିଛି ଠିକ ନାହିଁ, ଦେହ ଭଲ ଲାଗୁନି ଖାଲି ଯେହେତୁ। ଆଉ ଦେୱାଲିଟା ଆଉଛି, ଆଉ ମୁଡ୍ ଠିକ ରହିବନି କୁଆଡ଼େ ଯିବ ନିହାତି। ସେଥିପାଇଁ ମୁଁ ମୁଡ୍ ଠିକ କରିବା ତଥାପି ବି ମେହେନ୍ଦି ଲଗାଉଛି, ପୁରା ସିମ୍ପଲ ସିମ୍ପଲ ୱାନ୍ ସାଇଡ୍ ନେଇଯାଇଛି। ଏଇଟିକ ଯାଉଛି ଖାଲି କମ୍ପ୍ଲିଟ୍ କରିଦିଏ। ତ ମୋ ମେହେନ୍ଦି ପୁରା କମ୍ପ୍ଲିଟ୍ ହେଇଗଲା। ମୋତେ ଏଇ ଡିଜାଇନଟା ଟିକେ ଭଲ ଲାଗୁଛି, ପୁରା ସିମ୍ପଲ ସିମ୍ପଲ ଲଗେଇଛି, ବାସ୍ ସେତିକି। ଏବେ ଟାଇମ୍ ହେଇଗଲାଣି 4ଟା, ହେଲେ କିନ୍ତୁ ମୁଁ କିଛି କରୁନି କାମ, ବାସ୍ ଶୋଉଛି, ମୋତେ ଭଲ ଲାଗୁନି। ହେଲେ ବି ତଥାପି ଯେମିତି ଯାହା କରିଦେଉଛି। ଖାଇ ଖୁଆ ସରିଲାନି, ସମସ୍ତେ କେହି ବି ଘରେ ନାହାନ୍ତି, ଏକୁଟିଆ ମୁଁ ଏକେ ଅଛି। ସେଥିପାଇଁ ମୁଁ ମେହେନ୍ଦି ଲଗେଇଲି, ନେଲ୍ ପଲିସ୍ ଲଗେଇବି କାଲି ପାଇଁ, ଦେୱାଲି ପାଇଁ। ତ ହାପି ଦିୱାଲି। ଏଠି ସମସ୍ତଙ୍କର ଲିଚୁ ଲାଗି ସାରିଲାଣି, ତାଙ୍କର ହେଇ ଆର ସାଇଡ୍ ଘର, ତାପରେ ହେଇଠେ ସବୁଆଡ଼େ ଲିଚୁ ଲାଗି ସାରିଲାଣି, ହେଲେ ଆମ ଘରେ ଲାଗିନି, କାଲି ଲାଗିବ। ମୁଁ କହିଲି ଆଜି ଲଗେଇବା ପାଇଁ, ହେଲେ ଲଗେଇଲେନି, କହିଲେ କାଲିକି ଲଗେଇବା, ତ କାଲିକି ଲଗେଇବ। ଆଉ ଏଇ ଖୁଣି ଲଗେଇବା କି? ହଁ, ତାଙ୍କର ତାପରେ ତାକର ହେଇ ଆର ଘର ସବୁ ଲଗେଇଲେନି, ବଲବଲି ଘର ବି। ସାଙ୍ଗମାନେ, ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ। ସକାଳ ହେଇସାରିଲାଣି ଆଉ ମୁଁ ଏବେ ଗାଧେଇକି ଜଷ୍ଟ ଆସିଛି, ବାହାରକୁ ଟିକେ ଆସିଛି। ଆଜି ଶୀତ ଶୀତ ମାନେ ଥଣ୍ଡା ଥଣ୍ଡା ଲାଗୁଛି, ପବନ ବି ହଉଛି, ମାନେ ବହୁତ ଭଲ ଲାଗୁଛି। ଆଉ ଆଜି ତ ଦେୱାଲି, ତ ଆପଣମାନଙ୍କୁ ହାପି ଦିୱାଲି। କାରଣ ଆଉ ସେଫଲି ଦିୱାଲିକୁ ପାଳନ କରନ୍ତୁ ଆଉ ଖୁସି ଆଉ ମଜାରେ ସମସ୍ତଙ୍କ ସହିତ ମିଳିମିଶିକି ସେଲିବ୍ରେଟ୍ କରନ୍ତୁ ଏଇ ଦୀପାବଳିକି। ତ ମୁଁ ଯାଉଛି ବି ଏଇ ଚଉରା ପାଖଟା ଅପରିଷ୍କାର ହେଇଛି, ସେଟାକୁ ଟିକେ ପୁରା ଧୋଇଦେବି, ପରିଷ୍କାର କରିଦେବି, କାରଣ ରଙ୍ଗୋଲି ପକେଇବାର ଅଛି। ତ ମୁଁ ଦେୱାଲିର ଭିଡ଼ିଓ ଆଉ ଗୋଟେ ବ୍ଲଗ୍ରେ ଆଣିବି। ତ ଚାଲନ୍ତୁ ସେଇଠୁ ଦେଖେଇଦେବା। ଗୋଟେ ପାଣି ଆଣିଛି ହାରି, ହେଲେ ଏଇ କୁକୁରଟି ଯାଉନି। ହେଇ ଯା ଯା, ବାକି ଟିକେ କଥା ମାନୁଛି ଆଉ। ଯା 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 ଯା। ଗଲା।
ଫାଇନାଲି ହେଟାକୁ ମୁଁ ପରିଷ୍କାର କରିଦେଲି, ଖାଲି ଶୁଖିଯାଉ। ତ ମୁଁ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, please like, comment, share and subscribe କରିଦେବେ। ଆଉ ଦୀପାବଳି ଆଜି ଦିୱାଲି, ତ ଆପଣମାନଙ୍କୁ ଆଉ ଥରେ ହାପି ଦିୱାଲି ଆଉ ସେଫ୍ ଦିୱାଲି। ତ ଦିୱାଲିର ଭିଡ଼ିଓ ଆଉ ଗୋଟେ ଭିଡ଼ିଓ ସହ ମୁଁ ଆସୁଛି। ତ ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।